ବନ୍ଦ କରିଦେବ ରାଜନଗର। ଯୁବ କଂଗ୍ରେସ ଆପଣଙ୍କୁ ଚେତାବନୀ ଦିଆଯାଉଛି, ରାଜରାସ୍ତାରେ ନିଆଁ ଜଳିବ।
କହୁନାହାନ୍ତି, ମିଡ଼ିଆ ଆଗରେ କୁହନ୍ତୁ, ମିଡ଼ିଆ ଆଗରେ କହୁନାହାନ୍ତି।
ଭାଇ, ହାତ ରହୁଛି।
ପ୍ରଭାତ କୁମାର ରାଉଳ, ରାଜନଗର ଯୁବ କଂଗ୍ରେସ ସଭାପତି।
କ'ଣ କହିବେ, ଆଜି ଯୋଉ ପ୍ରତିବାଦ ସଭା ହେଇଥିଲା, କ'ଣ ପାଇଁ ହେଇଥିଲା?
ଆପଣଙ୍କ ଠାରୁ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଯେତେବେଳେ ଆମେ ଖବର ପାଇଲୁ, କଂଗ୍ରେସ ଦଳ ଗତ ମାସ 29/9/2023 ଶୁକ୍ରବାର ଦିନ ଡିଏଫ୍ଓ କାର୍ଯ୍ୟାଳୟ ଘେରାଉ କରିଥିଲା, ପ୍ରତିବାଦ ସଭା କରିଥିଲା ଏବଂ ଦାବିପତ୍ର ଦେଇଥିଲା ଯେ ଯେଉଁ ଆମର ଗର୍ବ ଗୌରବ ଭିତରକନିକାକୁ ସଂଲଗ୍ନ ଥିବା ଯେଉଁ ଜଙ୍ଗଲ ଜମି, ଜଙ୍ଗଲ କିସମ ଜମିରେ ବେଆଇନ ଭାବରେ ହୋଟେଲ ନିର୍ମାଣ କରାଯାଇଛି, ନିର୍ମାଣ କରିଛନ୍ତି ଆପଣଙ୍କ ସମ୍ବାଦର ପ୍ରତିନିଧି ରାଜନଗରର ସୂର୍ଯ୍ୟନାରାୟଣ ଲେଙ୍କା ଏବଂ ସେଥିରେ ସହଭାଗିତା ଅଛି ରାଜନଗର ବିଧାୟକ ଧ୍ରୁବ ସାହୁଙ୍କର। ତେଣୁ ତା ବିରୁଦ୍ଧରେ ଆମେ ଏଠି ଦାବିପତ୍ର ଦେଇଥିଲୁ। କିନ୍ତୁ ଯେହେତୁ ସୂର୍ଯ୍ୟନାରାୟଣ ଲେଙ୍କା ଅବତୀର୍ଣ୍ଣ ଡିଏଫ୍ ଅଛନ୍ତି ଏବଂ ରାଜନଗର ଶାସକ ଦଳର ବିଧାୟକ ଅଛନ୍ତି, ତେଣୁ ଡିଏଫ୍ଙ୍କ ମଧୁଚନ୍ଦ୍ରିକାରେ ତାହା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ରାଜନଗର ଯୁବ କଂଗ୍ରେସ ଆଜି ପୁନର୍ବାର ଦାବିପତ୍ର ବିକ୍ଷୋଭ ସହିତ ପୁଣି ଦାବିପତ୍ର ଦେଲା ଯେ ଆଗାମୀ 7 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବୁ ନିହାତି ଭାବରେ। କାରଣ ଆପଣମାନେ ଅନୁଭବ କରୁଥିବେ, ଯେତେବେଳେ ରାଜନଗର ବ୍ଲକ ବିଜୁ ଜନତା ଦଳ ସଭାପତି ତଥା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଯେତେବେଳେ ବିଜୁ ଜନତା ଦଳ ନିଲମ୍ବନ ହେଲେ, ସେତେବେଳେ ସେ ପ୍ରେସ୍ ମିଡ଼ିଆରେ ଆପଣଙ୍କ ସାମ୍ବାଦିକମାନଙ୍କୁ ସେ କହିଥିଲେ ଯେ ମାନ୍ୟବର ବିଧାୟକ ଧ୍ରୁବ ସାହୁ ସ୍ୱାଦ ହୋଟେଲ ନିର୍ମାଣରେ ପଇସା ଦେଇଛନ୍ତି, ତାକୁ ସୂର୍ଯ୍ୟନାରାୟଣ ଲେଙ୍କା ନିର୍ମାଣ କରିଛନ୍ତି। ତେଣୁ ଆପଣମାନେ ସେଇଟା ବାହାର କରିବାରୁ ଆମେ କଂଗ୍ରେସ ଦଳ ଅବଗତ ଥିଲୁ। ନିହାତି ଭାବରେ ସ୍ପଷ୍ଟ ଭାବରେ କଂଗ୍ରେସ ଦଳ କହିବାକୁ ଚାହେଁ ଯେ ଜଙ୍ଗଲ ଜମି ହଡ଼ପ ଯିଏ ବି କରିଥାଉ, କଂଗ୍ରେସ, ବିଜେଡ଼ି, ବିଜେପି, ଆକ୍ରସ୍ ଅଲ୍ ପାର୍ଟିଜ୍, ଯିଏ ଜଙ୍ଗଲ ଜମି ହଡ଼ପ କରିଛି ତାକୁ ଉଚ୍ଛେଦ କରାଯାଉ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଟା କଂଗ୍ରେସ ଦଳର ସବୁବେଳେ ଆହ୍ୱାନ ଥିଲା ଏବଂ ରହିବ।
ସତ୍ୟପ୍ରିୟ ସାମଲ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା। ନିଶ୍ଚିତ ରୂପେ କଂଗ୍ରେସ ଦଳ ତରଫରୁ ଯେତେବେଳେ ବେଆଇନ ଜଙ୍ଗଲ ଜମି ହଡ଼ପ କରାଯାଇଛି, କଂଗ୍ରେସ ଦଳ ତରଫରୁ ମେମୋରାଣ୍ଡମ୍ ଦିଆଯାଇଥିଲା ଏବଂ ଯିଏ ଡିଏଫ୍ଓ ମହୋଦୟ ରହିଲେ, ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କି କୌଣସି ରିପୋର୍ଟ ପ୍ରଦାନ କଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଯୁବ କଂଗ୍ରେସ ଆଜି ବିକ୍ଷୋଭ କାର୍ଯ୍ୟକ୍ରମ କରିଛି। ଯେଉଁଭଳି ଭାବେ ମାନ୍ୟବର ବିଧାୟକ ଧ୍ରୁବ ସାହୁ ଏବଂ ଯିଏ ସମ୍ବାଦ ଗଣମାଧ୍ୟମର ପ୍ରତିନିଧି ଯିଏ ସୂର୍ଯ୍ୟ ଲେଙ୍କା ଯେଉଁଭଳି ଭାବେ ଜଙ୍ଗଲ ଜମି ହଡ଼ପ କରିଛନ୍ତି, ତା ପ୍ରତିବାଦରେ ଏ ଆନ୍ଦୋଳନ କରାଯାଇଛି। ଆପଣମାନଙ୍କୁ ଅନୁଭବ କରନ୍ତୁ କି ସେ ଯେଉଁ ଜମି ହଡ଼ପ କରାଯାଇଛି, ସେ ତା କିସମ ଥିଲା ଜଙ୍ଗଲ ଏବଂ ଶ୍ମଶାନ ଖେଳ ପଡ଼ିଆ। ଆକୁ କିଏ ଅନୁମତି ଦେଲା? କିଭଳି ଭାବେ ସେଠି ହୋଟେଲ କରାହେଲା ଏବଂ ଆ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ କରାଯାଉନି? ଏଥିପାଇଁ କଂଗ୍ରେସ ଦଳ ତରଫରୁ ଆଜି ଏ ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ରୂପେ ଶାସକ ଦଳ ଯେଉଁ କଥା କହୁଛି, ଯଦି ବିଧାୟକଙ୍କର ସମ୍ପୃକ୍ତି ନାହିଁ, ବିଧାୟକ ତ ଷ୍ଟେଟ୍ ଜଙ୍ଗଲ କମିଶନ ଇଏ ମେମ୍ବର ବୋର୍ଡର, ଜଙ୍ଗଲ ବୋର୍ଡର ମେମ୍ବର ଅଛନ୍ତି। ବିଧାୟକ ତାଙ୍କ ପ୍ୟାଡ଼ରେ ନିଜେ ଗଣମାଧ୍ୟମ ପ୍ରେସ୍ ମିଟ୍ କରି କହୁନାହାନ୍ତି କି ମୋ ଆ ଉପରେ କୌଣସି ଜମି ହଡ଼ପ କରାହେଇ ନାହିଁ, ଆର କିସମ ଠିକ୍ ଅଛି, ଯେଉଁ ଲୋକଟି ଜମି ନେଇଛି ଠିକ୍ ରୂପେ ନେଇଛି, ତାପରେ କଂଗ୍ରେସ ଦଳ କିଛି କହିବ ନାହିଁ।